ମୋ ନାଁ ନେହା। ନାଁଟି ଶୁଣିବାକୁ ଯେତିକି ମଧୁର ଲାଗୁଛି, ମୁଁ ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦରୀ। ମୋର ନିଜର ବୋଲି କହିବାକୁ ଗଲେ ମୋ ବିଧବା ପିଇସୀମା ଆଉ ତା ଝିଅ ସୋନାଲି। ମୁଁ ଯେତେବେଳେ ଛୋଟ ଥିଲି, ସେଇ ସମୟରେ ମୋ ବାପା ମା ଆରପାରିକୁ ଚାଲି ଯାଇଥିଲେ। ସେଥିପାଇଁ ମୋ ପିଇସୀମା ମୋତେ ନିଜ ପାଖରେ ରଖି ଛୋଟରୁ ବଡ଼ କରିଛି। ପିଇସୀମା ଲୋକଙ୍କ ଘରେ କାମ କରି ଆମ ଦୁଇ ଭଉଣୀଙ୍କୁ, ମାନେ ସୋନାଲିକୁ ଆଉ ମୋତେ ବଡ଼ କରିଛି ଆଉ ପାଠ ପଢ଼େଇଛି। କିନ୍ତୁ ଏବେ ଭଗବାନଙ୍କ ଦୟାରେ ମୋତେ ଆଉ ସୋନାଲିକୁ ଚାକିରି ମିଳିଯାଇଛି। ଆଉ ସେଇ ଚାକିରି ଟଙ୍କା ହେଉଛି ମାସକୁ 30,000 ଟଙ୍କା। ଆମ ଦୁଇ ଭଉଣୀଙ୍କ ଟଙ୍କାରେ ଘର ଖର୍ଚ୍ଚ ହେଇ ଆହୁରି କିଛି ଟଙ୍କା ବଞ୍ଚିଯାଏ। ସେଥିପାଇଁ ମୁଁ ଆଉ ସୋନାଲି ପିଇସୀ ମାଆକୁ ଘର ଘର ବୁଲି କାମ କରିବାକୁ ମନା କଲୁ। କିନ୍ତୁ ପିଇସୀ ମା କେବେ ବି ଆମ ଦୁଇ ଭଉଣୀଙ୍କ କଥା ଶୁଣେନି। ଓଲଟା କୁହେ, ତମେ ଦୁଇ ଭଉଣୀଙ୍କର ବାହାଘର ବୟସ ହେଲାଣି, କିଛି ପଇସା ହାତରେ ରଖିଲେ ସିନା ବାହାଘର ହେବ। ମୁଁ ଯଦି କାମ କରିବାକୁ ନ ଯିବି ତାହେଲେ ଟଙ୍କା କେମିତି ବଞ୍ଚିବ? ଏମିତି କିଛି ଦିନ ଚାଲିଲା। କିନ୍ତୁ ପିଇସୀ ମା ଆମ ଦୁଇ ଭଉଣୀଙ୍କର ବାହାଘର କଥାକୁ ନେଇ ସବୁବେଳେ ଚିନ୍ତାରେ ରହୁଥାଏ। ଏମିତିକି ଆମ ଗାଁ ଲୋକଙ୍କୁ ମଧ୍ୟ ପ୍ରସ୍ତାବ କଥା ଖୋଜିବାକୁ କହିଥାଏ। ଦିନେ ସହରରୁ ଜଣେ ଲୋକ ମୋ ପାଇଁ ଗୋଟେ ପ୍ରସ୍ତାବଟେ ନେଇକି ଆସିଲେ। ପୁଅ ସହରରେ ବଡ଼ ଚାକିରି କରିଛି। ପୁଅର ବାପା ମା ବି ଚାକିରିଆ, ଆଉ ତାଙ୍କର ବହୁତ ସ୍ୱାଭିମାନୀ ପରିବାରଟିଏ। ଏକଥା ଶୁଣି ପିଇସୀମା ଖୁସି କହିଲେ ନ ସରେ। ଆଉ କେବେ ଝିଅକୁ ଦେଖିବା ପାଇଁ ଆସିବ ବୋଲି ପିଇସୀମା ପଚାରିଲା। ଲୋକଟି କହିଲା, ଆଉ 3 ଦିନ ପରେ ଝିଅ ଦେଖିବାକୁ ଆସିବେ। ଏସବୁ କଥା ମୁଁ ଲୁଚି ଲୁଚି ଶୁଣୁଥିଲି, ଲାଜେଇ ଲାଜେଇ ଖୁସି ହେଉଥିଲି ଆଉ ମୋ ହେବାକୁ ଯାଉଥିବା ସ୍ୱାମୀ ଦେଖିବାକୁ କେମିତି ହୋଇଥିବେ ବୋଲି ଭାବୁଥିଲି। ଏମିତି ଭାବି ଭାବି 2 ଦିନ ବିତିଗଲା। ଆଉ ଦିନକ ପରେ ସହରର ପୁଅ ମାନେ ଅଭିଜିତ ଆଉ ତାଙ୍କ ବାପା ମା ମୋତେ ଦେଖିବାକୁ ଆସିଲେ। ସେମାନଙ୍କୁ ଦେଖି ଖୁବ୍ ଖୁସିରେ ଖୁସିରେ ଘର ଭିତରକୁ ପାଛୋଟି ଆଣିଲା ପିଇସୀମା। ଆଉ ପିଇସୀମାର ଏମିତି ବ୍ୟବହାର ଦେଖି ଅଭିଜିତ ଆଉ ତାଙ୍କ ବାପା ମା ବହୁତ ଖୁସି ହେଲେ ଆଉ ଝିଅକୁ ଡାକିବାକୁ କହିଲେ। ଆଉ ମୁଁ ଆସି ସେମାନଙ୍କୁ ପ୍ରଣାମ କଲି। ମୋ ବ୍ୟବହାର ମଧ୍ୟ ପୁଅ ଘର ଲୋକଙ୍କୁ ମନକୁ ଛୁଇଁଲା। ଆଉ ତା ଛଡ଼ା ମୁଁ ଦେଖିବାକୁ ବହୁତ ସୁନ୍ଦର। ଅଭିଜିତ ଆଉ ତାଙ୍କ ପରିବାର ଲୋକମାନେ ବି କେମିତିକା ମନା କରିପାରିଥାନ୍ତେ? ସମସ୍ତେ ଖୁସିରେ ଖୁସିରେ ରାଜି ହେଇଗଲେ। ବାହାଘର ପାଇଁ ଗୋଟେ ଶୁଭ ଦିନ ଦେଖି ଖବର ପଠାଇବେ ପିଇସୀ ମାହାକୁ କହି ମୋତେ ଆଶୀର୍ବାଦ ଦେଇ ଚାଲିଗଲେ। ହେଲେ ଏ ଖୁସି ମୋ ଭଉଣୀ ସୋନାଲି ସହିପାରିଲାନି। ଏକଥା ସତ ଯେ ସୋନାଲି ମୋତେ ବହୁତ ଭଲ ପାଏ। ସୋନାଲି ଭାବିଲା, ଦିଦି ଗୋଟେ ସହରୀ ପୁଅକୁ ବାହା ହେବ ଆଉ ସହରରେ ରାଣୀ ହେଇ ରହିବ। କିନ୍ତୁ ମୁଁ ଯଦି ସେମିତି ଗୋଟେ ଘରେ ପରେ ବାହା ନ ହୁଏ, ତାହେଲେ ମୁଁ ତ ପୁରା ତଳେ ପଡ଼ିଯିବି। ଏମିତି 15 ଦିନ ବିତିଗଲା। ଆଉ ଦିନେ ଗୋଟେ ଲୋକ ହାତରେ ପୁଅ ଘରବାଲା ଖବର ଦେଇ ପଠାଇଲେ, ଠିକ୍ 15 ଦିନ ପରେ ବାହାଘର ହେବ ବୋଲି। ଏକଥା ଶୁଣି ପିଇସୀ ମା ବହୁତ ଖୁସି ହେଇଗଲା ଆଉ ବାହାଘରର ଜିନିଷପତ୍ର କିଣାକିଣିରେ ଲାଗିପଡ଼ିଲା। ହେଲେ ପିଇସୀ ମା ଆଉ ମୁଁ ବ୍ୟସ୍ତ ଥିବାର ସୁଯୋଗ ନେଇ ଫାଇଦା ଉଠାଇଲା ସୋନାଲି। ସୋନାଲି ସେଇ ବ୍ୟସ୍ତତା ଭିତରେ ଏମିତି ଏକ ଯୋଜନା କରିଲା, ଯାହା ମୋ ଜୀବନକୁ ଗୋଟିଏ ମୁହୂର୍ତ୍ତରେ ନର୍କ କରିଦେଲା। ହଁ ଆଜ୍ଞା, ସେଦିନ ଜହ୍ନରାତି ଥାଏ ଆଉ ମୁଁ ମୋର ଭାବି ସ୍ୱାମୀ ଅଭିଜିତଙ୍କ କଥା ଭାବି ଲାଜେଇ ଛାଉଣି ପଡ଼ୁଥାଏ। ଏମିତି ଭାବୁ ଭାବୁ କେତେବେଳେ ଯେ ମୋର ଆଖି ଲାଗିଯାଇଛି ମୁଁ ବି ଜାଣିନି। କିନ୍ତୁ ମୋ ଭଉଣୀ ମୋ ସହିତ ଏମିତି କରିବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ହଁ, ସୋନାଲି ତାର ଗୋଟେ ପୁଅ ସାଙ୍ଗକୁ ଆମ ଘରକୁ ଡାକି ମୁଁ ଶୋଇଥିବା ରୁମ୍ରେ ଯାଇ ରହିବାକୁ କହିଲା। ସୋନାଲିର କଥାରେ ସେ ପିଲାଟି ରାଜି ହେଇ ସୋନାଲି କହିଥିବା କଥା ଅନୁସାରେ କାମ କରିଲା। ସେଦିନ ସକାଳୁ ପିଇସୀମା କିଛି କାମରେ ବାହାରକୁ ଯାଇଥିଲା ଆଉ ଏପଟେ ସୋନାଲି ପୁଅ ଘରବାଲାଙ୍କୁ ମା ଡାକିଛି କହି ଘରକୁ ଡକାଇଲା। ସୋନାଲି କଥା ଶୁଣି ମୋ ଶାଶୁଘର ଲୋକମାନେ ଘରେ ଆସି ପହଞ୍ଚିଗଲେ। ଆଉ ସେମାନେ ଆସି ଦେଖିଲେ ଯେ ପୁଅଟି ନିଜ ସାର୍ଟ ପିନ୍ଧି ନେହା ରୁମ୍ରୁ ବାହାରକୁ ବାହାରୁଛି। ଏସବୁ ଦେଖି ପୁଅ ଘରବାଲା ଆଶ୍ଚର୍ଯ୍ୟ ହେଇ ସୋନାଲିକୁ ପଚାରିଲେ, ଆରେ ମା, ଏ ପିଲାଟି କିଏ? ସୋନାଲି କହିଲା, ମୁଁ ଜାଣିନି ମାଉସା। ମା ଘରେ ନଥିବା ସମୟରେ ଏ ପିଲାଟି ପ୍ରତ୍ୟେକ ଦିନ ମୋ ଦିଦି ପାଖକୁ ଆସେ। ଆଉ ମୋ ଦିଦିକୁ ଏ ବିଷୟରେ ପଚାରିଲେ ସେ ମୋତେ ଗାଳି ଦେଇ କୁହେ, ଇଏ ମୋର ଗୋଟେ ଭଲ ସାଙ୍ଗ, ସେଥିପାଇଁ ସେ ମୋ ପାଖକୁ ଆସେ। ତୁ ପିଲା ଲୋକ, ବୁଝିପାରିବୁନି, ତେଣୁ ଆମ କଥାରେ ମୁଣ୍ଡ ପୁରାନି, ବୁଝିଲୁ? ସୋନାଲି ଯେତେବେଳେ ଏମିତି କଥା ଅଭିଜିତର ପରିବାର ଲୋକଙ୍କୁ କହୁଥିଲା, ସେତେବେଳକୁ ମୁଁ ନିଦରୁ ଉଠି ସୋନାଲିର ସବୁ କଥା ଶୁଣିଲି। ଆଉ ପିଇସୀ ମା ବି ସେଇ ସମୟରେ ପହଞ୍ଚି ସବୁ ଶୁଣିଲା। ମୁଁ ସୋନାଲିକୁ କହିଲି, ତୁ ଏ କ'ଣ କହିଯାଉଛୁ?
ତୋ ମୁଣ୍ଡ ଠିକ୍ ଅଛି ତ? ମୋ ନାଁରେ ତୁ ଏତେ ବଡ଼ କଥା କେମିତି କହିପାରିଲୁ? ତୁ ମୋ ଭଉଣୀ ହେଇକି ମୋ ନାଁରେ ଏମିତି ଖରାପ କଥା କହିପାରିଲୁ? ଛି! ସେଇ ସମୟରେ ଅଭିଜିତର ମା କହିଲେ, ଭଉଣୀ ହେଲା ବୋଲି କ'ଣ ହେଲା? ତାର ପ୍ରକୃତ କଥା କହିବାର କ'ଣ ଅଧିକାର ନାହିଁ ନା କ'ଣ? ଆରେ, ଗରିବ ଘରର ଝିଅ ବୋଲି ଆମେ ତମ ପରିବାର ସହ ବନ୍ଧୁ ବାନ୍ଧିବାକୁ ଚାହୁଁଥିଲୁ, ହେଲେ ଆମେ ଜାଣିନଥିଲୁ ଯେ ମାଳିନୀ ଦେବୀଙ୍କ ଝିଅ ଗୋଟେ ଚରିତ୍ରହୀନ ବୋଲି। ଶୁଣି ମୋ ପିଇସୀ ମା ଆଉ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ପିଇସୀ ମା ସାଙ୍ଗେ ସାଙ୍ଗେ ଅଭିଜିତର ମା ବାପାଙ୍କୁ ହାତ ଯୋଡ଼ି କହିଲେ, ଏମିତି କଥା କୁହନ୍ତୁନି। ଆପଣମାନେ ମୋ ଝିଅକୁ ବୁଝିବାରେ ଭୁଲ କରିଛନ୍ତି। ନିଶ୍ଚିନ୍ତ କୋଉଠି ଗୋଟେ ଭୁଲ ବୁଝାମଣା ହେଇଯାଇଥିବ। ମୋତେ ବିଶ୍ୱାସ କରନ୍ତୁ, ମୋ ଝିଅ ନେହା ସେମିତି ନୁହେଁ। ପିଇସୀମା ପାଖରୁ ଏସବୁ କଥା ଶୁଣି ଅଭିଜିତର ବାପା କହିଲେ, ଶୁଣନ୍ତୁ ମାଳିନୀ ଦେବୀ, ଆମେ ଆମ ଆଖିରେ ଏସବୁ ଘଟଣା ଦେଖିଛୁ, ଆଉ ନିଜ ଆଖିରେ ଦେଖିଲା ପରେ କେମିତି ନିଜ ଆଖିକୁ ଅବିଶ୍ୱାସ କରିବୁ? ଶୁଣନ୍ତୁ, ଆମେ ନେହାକୁ କେବେ ବି ଆମ ଘରର ବୋହୂ କରିବାକୁ ଦେବୁନି। ସବୁ କଥା ଜାଣିକି ଆମେ କେବେ ବି ଆମ ପୁଅର ଜୀବନ ନଷ୍ଟ କରିବାକୁ ଦେବୁନି। ଆମେ ଏ ବାହାଘରକୁ ଏଇଠି ହିଁ ଭାଙ୍ଗି ଦେଉଛୁ। ଏତିକି କହି ପୁଅ ଘରବାଲା ସେଠାରୁ ଚାଲିଗଲେ। ଆଉ ସେମାନଙ୍କ କଥା ଶୁଣି ପିଇସୀମା କାନ୍ଦି କାନ୍ଦି ମୋତେ ଜୋରସେ ଗୋଟେ ଥାପଡ଼ ମାରିଲା ଆଉ କହିଲା, ନେହା, ମୁଁ ତୋ ଠାରୁ ଏମିତି କେବେ ବି ଆଶା କରିନଥିଲି। ଆରେ, ତୋ ମା ତ ଏମିତି ନଥିଲା, ହେଲେ ତୁ ଏମିତି କେମିତି ହେଲୁ? ଏକଥା ଶୁଣି ମୁଁ କହିଲି, ପିଇସୀମା, ମୁଁ ସତ କହୁଛି, ମୁଁ କିଛି କରିନି। ଏ ସୋନାଲି, ତୁ ଏତେ ବଡ଼ ମିଛ କଳଙ୍କ ମୋ ଉପରେ କାହିଁକି ଲଗାଇଲୁ? କହ, ମୁଁ କି ଦୋଷ କରିଥିଲି ତୋର? ତୁ ଏତେ ବଡ଼ ସର୍ବନାଶ କାହିଁକି କରିଲୁ ମୋର? କିଛି ଭୁଲ ନ କରି ବି ତୁ ମୋତେ ଚରିତ୍ରହୀନ ସଜେଇଦେଲୁ। ସୋନାଲି କହିଲା, ଦେଖ ଦିଦି, ମୁଁ ଯାହା ଦେଖିଲି ସେୟା ହିଁ କହିଲି। ତୁ ତ ସବୁଦିନ ମା ନଥିବା ବେଳେ ଏମିତି କାମ କରୁଛୁ, ଆଉ ଆଜି ତୋର ଏଇ କାମଟା ଧରା ପଡ଼ିଗଲା, ତ ସେଥିପାଇଁ ମୋର ଭୁଲ କେଉଁଠି ରହିଲା? ହଁ, ସଫା ସଫା କହିବାକୁ ଗଲେ ସବୁଦିନ ଲୁଚି ଲୁଚି ତୁ ଏମିତି କରୁ, ଆଉ ଆଜି ସେଇ ଲୁଚା ଛପା ପ୍ରେମ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ସୋନାଲି ମୁହଁରୁ ଏଭଳିଆ କଥା ଶୁଣି ମୁଁ ଜୋରସେ ରାଗିଯାଇ ସୋନାଲିକୁ ବାଡ଼େଇବା ପାଇଁ ହାତ ଉଠାଇବା ସମୟରେ ପିଇସୀମା ମୋତେ ପାଟି କରି କହିଲା, ରହିଯା ନେହା, ତୋର ସାହସ କେମିତି ହେଲା ମୋ ଝିଅ ଉପରକୁ ହାତ ଉଠାଇବା ପାଇଁ? ମୁଁ ମୋ ଜୀବନରେ ଗୋଟେ ବହୁତ ବଡ଼ ଭୁଲ କରିଥିଲି ତୋତେ ଆମ ଘରେ ରଖି। ଯଦି ତୋତେ ସେଦିନ ମୁଁ ଆମ ଘରେ ନ ରଖିଥାନ୍ତି, ତାହେଲେ ଆଜି ମୋ ମୁଣ୍ଡ ସମସ୍ତଙ୍କ ସାମ୍ନାରେ ନଇଁ ନଥାନ୍ତା କି ଦିନ ମୋତେ ଦେଖିବାକୁ ପଡ଼ିନଥାନ୍ତା। ଯା, ବାହାରି ଯା ମୋ ଘରୁ। ମୁଁ କହିଲି, ପିଇସୀମା, ତମେ ମୋତେ ଏତେ ବଡ଼ କଥା କହିପାରିଲ, ହେଲେ ମୁଁ କୁଆଡ଼େ ଯିବି, କୋଉଠି ରହିବି, ତମକୁ ଛାଡ଼ି କେମିତି ବଞ୍ଚିବି? ପିଇସୀମା କହିଲା, କାଇଁ, ଯୋଉ ଟୋକାକୁ ଆଣିକି ଘରେ ପୂରେଇଥିଲୁ ସେଇ ଟୋକା ପାଖରେ ଯାଇକି ରହିବୁ। ଏତିକି କହି ପିଇସୀମା ଆଉ ସୋନାଲି ମୋତେ ଘରୁ ବାହାର କରିଦେଲେ। ସେମାନଙ୍କ ପାଖରୁ ଏତେ ଅପମାନ ପାଇ ମୁଁ କାନ୍ଦି କାନ୍ଦି ଘର ଛାଡ଼ି ଚାଲି ଆସିଲି। କୁଆଡ଼େ ଯିବି, କ'ଣ କରିବି କିଛି ବୁଝିପାରୁନଥିଲି। ଯେମିତି ଦିନ ଯାଇ ରାତି ହେଲା, ରାତିରେ ରାସ୍ତା କଡ଼ରେ ଥିବା ଭଙ୍ଗା କୁଡ଼ିଆରେ ଆଶ୍ରୟ ନେଲି। ହେଲେ ଭଗବାନଙ୍କର କେମିତିକା ନ୍ୟାୟ ଦେଖ, ସେଠାରେ ବି ମୋତେ ରହିବା ପାଇଁ ଦେଲେନି। କିଛି ବଦମାସ ଲୋକମାନେ ମୋ ସହ ଜବରଦସ୍ତି କଲେ। ଆଉ ଯେତେବେଳେ ସେମାନଙ୍କ ମନ ପୁରିଗଲା, ମୋତେ ନେଇ ବିକ୍ରି କରିଦେଲେ।
ଦେହ କୋଠରୀରେ ବିକ୍ରି କରିଦେଲେ। ଆଉ ସେଠାରେ ହିଁ ମୋର ସବୁ ଆଶା, ସବୁ ସ୍ୱପ୍ନ ମାଟିରେ ମିଶିଗଲା।
ଆଉ ସେଇଠାରେ ହିଁ ମୋର ସବୁ ଆଶା, ସବୁ ସ୍ୱପ୍ନ ମାଟିରେ ମିଶିଗଲା।
ଆଉ ସେଇଦିନଠାରୁ ମୁଁ ସତ ସତିକା ଚରିତ୍ରହୀନ ସେଠିକି ଦେହଲୋଭୀ କୁକୁରମାନେ ସବୁଦିନ ଆସନ୍ତି।
ମୁଁ ସତ ସତିକା ଚରିତ୍ରହୀନ ବେଶ୍ୟା ପାଲଟିଗଲି। ସେଠିକି ଦେହଲୋଭୀ କୁକୁରମାନେ ସବୁଦିନ ଆସନ୍ତି।
ଆଉ ମୋ ଶରୀରକୁ ଝୁଣି ଝୁଣି ଖାଇ ଚାଲନ୍ତି।
ଆଉ ମୋ ଶରୀରକୁ ଝୁଣି ଝୁଣି ଖାଇ ଚାଲନ୍ତି।
ମୁଁ ଚାହିଁକି ବି କିଛି କରିପାରୁନଥିଲି।
ମୁଁ ଚାହିଁକି ବି କିଛି କରିପାରୁନଥିଲି। ମୁଁ ବଞ୍ଚି ଥାଉ ଥାଉ ମୋ ଦେହର ସବୁ କିଛି ହରାଇ ଗୋଟେ ଜିଅନ୍ତା ଶବ ହୋଇ ବଞ୍ଚି ରହିଥିଲି। ଆଉ ସେପଟେ ମୋତେ ଘରୁ ବାହାର କରି ସୋନାଲି ବହୁତ ଖୁସି ହେଉଥିଲା। ତା ସାଙ୍ଗକୁ ଫୋନ୍ କରି କହୁଥିଲା, ବା ସାଙ୍ଗ, ମୁଁ କହିବା ଅନୁସାରେ ତୁ ତ ଭଲ ଅଭିନୟ କରିଲୁ। ଆଉ ସେଇ ଅଭିନୟକୁ ସତ ବୋଲି ଭାବି ପୁଅ ଘରବାଲା ବାହାଘର ଭାଙ୍ଗିଦେଲେ। ଏମିତିକି ମା ବି ଦିଦିକୁ ଘରୁ ବାହାର କରିଦେଲା। ଆଉ ସୋନାଲିର ଏସବୁ କଥା ପିଇସୀମା ଲୁଚିକି ସବୁ ଶୁଣୁଥିଲା। ଆଉ ରାଗରେ ସୋନାଲି ପାଖକୁ ଯାଇ ତାକୁ ଜୋରସେ ଚଟକଣିଟେ ଲଗାଇ ତାକୁ ପଚାରିଲା, ତୁ ଏମିତି କାହିଁକି କରିଲୁ କହ? ମା ଭୟରେ ସୋନାଲି କ'ଣ ପାଇଁ ଏମିତି କରିଥିଲା ସେସବୁ କଥା ପିଇସୀ ମାକୁ କହିଲା। ଆଉ ଏକଥା ବି କହିଲା କି ନେହା ଦିଦି ପୁରା ପବିତ୍ର, ସେ ଚରିତ୍ରହୀନ ନୁହେଁ। ମୋ ମନରେ ଥିବା ଈର୍ଷା ପାଇଁ ମୁଁ ପ୍ଲାନ୍ କରି ଦିଦିକୁ ଚରିତ୍ରହୀନ ସଜେଇ ଦେଇଥିଲି। ଏକଥା ଶୁଣି ପିଇସୀମା ରାଗିଯାଇ ପୁଣି ରୂପାକୁ ଗୋଟେ ଥାପଡ଼ ମାରିଲା ଆଉ କହିଲା, ତୁ ମୋ ଝିଅ ହୋଇ ଏମିତି କାମ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ଆରେ, ନେହା ସେଇ ଝିଅ ତା ଖୁସି ପାଇଁ ସେ କେବେ ନ ଭାବି ଆମ ଖୁସି କଥା ଭାବିଛି। ଆଉ ତୋ ମିଛ ନାଟକକୁ ସତ ବୋଲି ଭାବି ସେଭଳି ଝିଅକୁ ମୁଁ ଭୁଲ ବୁଝିଲି। ଛି, ଧିକ୍ ମୋ ଜୀବନ। ପିଇସୀମା ମୁହଁରୁ ଏକଥା ଶୁଣି ସୋନାଲି ତା ଭୁଲ ବୁଝିପାରିଲା ଆଉ ପିଇସୀମାକୁ କ୍ଷମା ମାଗିଲା। ପିଇସୀମା କହିଲା, ମୋତେ କ୍ଷମା ମାଗି କ'ଣ ହେବ? ଯାହା ଉପରେ ତୁ ମିଛ କଳଙ୍କ ଟୀକା ବୋଳିଛୁ ତାକୁ ଯାଇ କ୍ଷମା ମାଗ। ତାପରେ ପିଇସୀମା ଅନୁତାପରେ କାନ୍ଦି କାନ୍ଦି କହିଲା, ମୋ ଗେହ୍ଲି ଝିଅ କେତେ କହୁଥିଲା ମୁଁ ଏମିତି କାମ କେବେ ବି କରିବିନି, ମୋ କଥାକୁ ବିଶ୍ୱାସ କର। ହେଲେ ମୁଁ ତା କଥାକୁ ବିଶ୍ୱାସ ନ କରି ଘରୁ ବାହାର କରିଦେଲି। ଏକଲା ଝିଅଟା କୋଉଠି ଥିବ, କେମିତି ଥିବ କେଜାଣି, ଏବେ ମୁଁ ତାକୁ କୋଉଠୁ ଖୋଜି ପାଇବି? ଏତିକି କହି ପିଇସୀମା ଆଉ ସୋନାଲି ଦୁଇ ଜଣ ଯାକ ମୋତେ ଖୋଜିବାକୁ ଲାଗିଲେ। ହେଲେ ମୋ ଠିକଣା ଏମିତି ଗୋଟେ ଜାଗା ଥିଲା, ଯୋଉ ଜାଗା କଥା ପିଇସୀମା କି ସୋନାଲି କଳ୍ପନାରେ ବି ଭାବିନଥିବେ। ପିଇସୀମା ଆଉ ସୋନାଲି ମୋ ଫଟୋ ଦେଖାଇ ଲୋକଙ୍କୁ ପଚାରିଲେ। ମୋ ଫଟୋ ଦେଖି କିଛି ଲୋକ କହିଲା, ଆରେ ଏ ଝିଅଟିକୁ ତ କିଛି ଲୋକ ଜୋର ଜବରଦସ୍ତ ଉଠେଇ ନେଇଗଲେ। ଏକଥା ଶୁଣି ପିଇସୀମା ବ୍ୟସ୍ତ ହେଇ ପୁଣି ପଚାରିଲା, କୁଆଡ଼େ ନେଇଗଲେ? ସେ ଲୋକଟି କହିଲା, ସେ କଥା ତ ଆମେ ଜାଣିନୁ। ଏକଥା ଶୁଣି ସାରିବା ପରେ ପିଇସୀମା ଆଉ ସୋନାଲି ପାଗଳିଙ୍କ ପରି ଖୋଜିବାକୁ ଲାଗିଲେ। ସେ ସହରର ସବୁ ଜାଗା ପ୍ରାୟ ଖୋଜି ସାରିଥିଲେ। ଏମିତି ଖୋଜି ଖୋଜି ପୁରା ମାସେ ବିତିଗଲା। ହଠାତ୍ ଜଣେ ଲୋକକୁ ଯାଇ ପଚାରିଲେ, ଆଉ ସେ ଲୋକଟି ମୋ ଫଟୋ ଦେଖି କହିଲା, ଆରେ ଏ ଝିଅ, ୟାକୁ ତ ମୁଁ କୋଉଠି ଦେଖିଛି। ଆରେ ହଁ ହଁ, ଏ ତ ନେହା, ଦେହ କୋଠରୀରେ ରୁହେ। ଆଉ ଦେହ କୋଠରୀରେ ସମସ୍ତଙ୍କ ଠାରୁ ୟାର ଚାହିଦା ବେଶୀ। ଆରେ ଯାଆନ୍ତୁ ଯାଆନ୍ତୁ, ଆଉ କିଛି ଦୂରରେ ଆପଣ ଦେହ କୋଠରୀ ପାଇଯିବେ। ସେଇ ଲୋକ ପାଖରୁ ଏମିତି ଶୁଣି ପିଇସୀମା ରାଗିକି କହିଲା, ଇଏ କ'ଣ କହୁଛନ୍ତି ଆପଣ? ମୋ ଝିଅକୁ ଏମିତି କହିବାକୁ ଆପଣଙ୍କର ସାହସ କେମିତି ହେଲା? ସେ ଲୋକଟି କହିଲା, ଆଚ୍ଛା କଥା କହୁଛନ୍ତି ଆପଣ। ଆରେ ଯିଏ ଯୋଉ କାମ କରିବ ସେଇ ଲୋକର ପରିଚୟ ସେୟା ବୋଲି କୁହାଯିବ ନା। ତା ଛଡ଼ା ନେହାକୁ କହିଲେ ଆପଣଙ୍କୁ କାହିଁକି ବାଧୁଛି? ଆପଣ ତାର କିଏ କି? ପିଇସୀମା କହିଲା, ଶୁଣିବାକୁ ଚାହୁଁଛ ମୁଁ କିଏ? ମୁଁ ତାର ମା। ସେ ଲୋକଟି କହିଲା, ଯଦି ତମେ ତାର ମା, ତାହେଲେ ତାକୁ ନିଜ ଘରେ ନ ରଖି ଏମିତି ଦେହ ବ୍ୟବସାୟ କରିବାକୁ କାହିଁକି ପଠାଉଥିଲ? ଛାଡ଼, ମୋର ତୁମ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ କହି ଚାଲିଗଲା। ସେ ଲୋକ କହିବା ଅନୁସାରେ ପିଇସୀମା ଆଉ ସୋନାଲି ଦେହ କୋଠରୀର ରାସ୍ତା ଖୋଜି ଖୋଜି ପହଞ୍ଚିଗଲେ। ହେଲେ ସେଠାକାର ପରିବେଶ ଦେଖି ସୋନାଲି ପିଇସୀମାକୁ ପଚାରୁଛି, ମା, ନେହା ଦିଦି କ'ଣ ଏଇଠି ରହୁଛି? ଏ ଜାଗା ସତରେ ବହୁତ ଖରାପ। ଏଠିକାର ଝିଅମାନଙ୍କୁ ଦେଖୁନୁ କେମିତି ଲାଜ ସରମକୁ ଛାଡ଼ି ଏଠି ଏଭଳିଆ କାମ କରୁଛନ୍ତି। ଛି। ମା, ତାହେଲେ କ'ଣ ଆମ ନେହା ଦିଦି ବି ଏଠି ଏମିତି କାମ କରୁଥିବ? ପିଇସୀମା କହିଲା, ଚୁପ୍ କର ସୋନାଲି, ତୁ ନେହା ବିଷୟରେ ଏମିତି କେମିତି କହିପାରୁଛୁ? ମୋ ଝିଅ ଏଠି ବହୁତ କଷ୍ଟରେ ଥିବ। ମୁଁ କେତେ ବଡ଼ ଭୁଲ କରିଥିଲି, ତୋ ମିଛକୁ ବିଶ୍ୱାସ କରି ମୁଁ ମୋ ଝିଅକୁ ଅବିଶ୍ୱାସ କରିଲି। ଠିକ୍ ସମୟରେ ସେ କୋଠିର ମାଲିକାଣୀ ତାଙ୍କ ପାଖରେ ପହଞ୍ଚିଗଲା ଆଉ ପିଇସୀ ମାକୁ ଦେଖି କହିଲା, ଏଠି ଏତେ ପାଟି କାହିଁକି କରୁଛ? ଆଉ ସୋନାଲିକୁ ଦେଖି କୋଠି ମାଲିକାଣୀ କହିଲା, ଆରେ ଆରେ, ଏ ଝିଅ କିଏ? ୟାକୁ ଏଠି ଛାଡ଼ିବା ପାଇଁ ଆସିଛ କି? ଛାଡ଼ିଦିଅ, ଯାଅ। ଏ ଝିଅ ବି ଦେଖିବାକୁ ବହୁତ ସୁନ୍ଦର ଅଛି, କିନ୍ତୁ ଗୋଟେ କଥା ମନେ ରଖିବୁ, ଏମିତି କିଛି କାମ କରିବୁନି ଯେଉଁ କାମଟା କି ଏ କୋଠିର ସବୁଠୁ ସୁନ୍ଦରୀ ଝିଅ ନେହାକୁ ଖରାପ ଲାଗିବ। କାରଣ ସେ ହେଉଛି ଏ କୋଠିର ଚାନ୍ଦ, ତା ପାଇଁ ଏ କୋଠିରେ ଗରାଖ ବଢ଼ୁଛନ୍ତି। ଆଉ ଯଦି ସେ ରାଗିଯାଇ ଏଠୁ ଚାଲିଯାଏ ତାହେଲେ ଧନ୍ଦା ବର୍ବାଦ ହେଇଯିବ। ହଁ, ଏକଥା ଶୁଣି ପିଇସୀମା କହିଲା, ଚୁପ୍ କର। ତମେ ଏମିତି କାମ କରୁଛ, ତମକୁ ଖରାପ ଲାଗୁନି? ଗୋଟେ ଶାନ୍ତ ସରଳ ଝିଅ ସହିତ ତା ଭବିଷ୍ୟତକୁ ନଷ୍ଟ କରି ଏଠି ନୀଚ କାମ କରିବାକୁ ତାକୁ ବାଧ୍ୟ କରୁଛ, ତମକୁ ଟିକେ ଖରାପ ଲାଗୁନି? ଆରେ ଗୋଟେ ନାରୀ ହେଇ କିଛି ଟଙ୍କା ପାଇଁ ଏମିତି କାମ କେମିତି କରିପାରୁଛ? ଧିକ୍ ତମ ନାରୀତ୍ୱକୁ। ପିଇସୀମା ମୁହଁରୁ ଏସବୁ ଶୁଣି କୋଠିର ମାଲିକାଣୀ କହିଲା, ଆରେ ତୁ ତ ବହୁତ କଥା କହୁଛୁ, ତୋର ବହୁତ ସାହସ, ମୋ କୋଠିରେ ଛିଡ଼ା ହେଇ ପୁଣି ମୋତେ ଏମିତି କଥା କହୁଛୁ। ଜାଣିଛୁ, ମୋର ଗୋଟେ ଚୁଟକିରେ ମୋ ଲୋକମାନେ ତତେ ଏଠୁ ଉଠେଇ ନେଇ ବାହାରେ ଫୋପାଡ଼ି ଦେବେ। ତୋର ଭଲ ଦଶା ଅଛି ଯଦି ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ସେଇ ସମୟରେ ସୋନାଲି କହିଲା, ଦେଖନ୍ତୁ, ଆମର ବି ନୀଚ ସ୍ଥାନରେ ରହିବା ପାଇଁ ଆଗ୍ରହ ନାହିଁ। ଏଠିକି ଖାଲି ମୋ ଦିଦିକୁ ଆମ ସହ ନେଇଯିବା ପାଇଁ ଆସିଛୁ। ମୋ ଦିଦିକି ଛାଡ଼ିଦିଅ, ଆମେ ତାକୁ ନେଇ ଏଠାରୁ ଚାଲିଯିବୁ। ତାପରେ ସେ କୋଠି ମାଲିକାଣୀ କହିଲା, ଶୁଣ ଝିଅ, ତୁ ବୋଧେ ଜାଣିନୁ ଏଠିକି ଯିଏ ଥରେ ଆସେ ସେ କୌଣସି ପରିସ୍ଥିତିରେ ଆଉ ଏଠୁ ଯାଇପାରେ ନା। ତା ଛଡ଼ା ତୋ ଭଉଣୀ କିଏ କି? ସୋନାଲି କହିଲା, ଯାହାକୁ ତମେ କୋଠିର ଅପ୍ସରୀ ବୋଲି କହୁଛ, ସେ ହେଉଛି ନେହା, ମୋ ଭଉଣୀ। ମାଲିକାଣୀ କହିଲା, ଆରେ ଆରେ ଆରେ, ନେହା ତାହେଲେ ତୋ ଭଉଣୀ?
ତାହେଲେ ତ ଅସୁବିଧା ହେଇଗଲା, ମୁଁ ତ ତା ସହ ତମମାନଙ୍କୁ ଦେଖା କରିପାରିବିନି। ସେଇ ସମୟରେ ପିଇସୀମା କହିଲା, କାହିଁକି ଦେଖା କରିପାରିବନି? କୋଠି ମାଲିକାଣୀ କହିଲା, କାରଣ ଯଦି ନେହା ଏଠୁ ଚାଲିଯାଏ ତାହେଲେ ମୋ ଧନ୍ଦା ପୁରା ବର୍ବାଦ ହେଇଯିବ। ଯାଅ ଯାଅ ଯାଅ, ଏଠୁ ଜଲ୍ଦି ଯାଅ। ଠିକ୍ ସେଇ ସମୟରେ ମୁଁ ଯାଇ ସେଠାରେ ପହଞ୍ଚିଗଲି ଆଉ ମାଲିକାଣୀଙ୍କୁ କହିଲି, ରୁହନ୍ତୁ ମ୍ୟାଡ଼ାମ୍, ମୁଁ ଏମାନଙ୍କ ସହ କଥା ହେବାକୁ ଚାହୁଁଛି। ଏମାନେ ମୋ ନିଜ ଲୋକ, ମୋତେ କଥା ହେବା ପାଇଁ ଅନୁମତି ଦିଅନ୍ତୁ। ମୋ କଥା ଶୁଣି ମାଲିକାଣୀ କହିଲେ, ହଉ ତାହେଲେ ତୋ କଥାକୁ ମୁଁ ରଖୁଛି, ହେଲେ ମନେ ରଖ କିଛି ଚାଲାକି କରିବାକୁ ଯେମିତି ଚେଷ୍ଟା ନ କରୁ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ମୁଁ ମାଲିକାଣୀଙ୍କୁ କହିଲି, ମ୍ୟାଡ଼ାମ୍, ଚାଲାକି କରିବାକୁ ଆଉ କ'ଣଟା ବାକି ରହିଯାଇଛି ଯେ ମୁଁ ସେମିତି କରିବା କଥା ଭାବିବି? ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ମୁଁ ସେମିତି କିଛି ବି କରିବିନି। ମାଲିକାଣୀ କହିଲେ, ହଉ ତେବେ ତୁ କଥା ହ, ମୁଁ ଆସୁଛି। ଏତିକି କହି ମାଲିକାଣୀ ଚାଲିଗଲେ। ପିଇସୀ ମା ମୋତେ ଦେଖି ନିଜ କୋହ ସମ୍ଭାଳି ନପାରି ମୋତେ କୁଣ୍ଢେଇ ଧରିଲା। ଆଉ ଠିକ୍ ସେଇ ସମୟରେ ମୁଁ ରାଗିକି କହିଲି, ରହିଯା ପିଇସୀ ମା, ଏଠିକି କ'ଣ ପାଇଁ ଆସିଛୁ? କ'ଣ ମୁଁ ବଞ୍ଚିଛି କି ମରିଛି ଦେଖିବା ପାଇଁ? ପିଇସୀ ମା କହିଲା, ନାଇଁରେ ମା, ଆମେ ତୋତେ ଭୁଲ ମାଗି ଘରକୁ ଫେରାଇ ନେବାକୁ ଆସିଛୁ। ତାପରେ ସୋନାଲି କହିଲା, ହଁ ଦିଦି, ମୁଁ ମୋ ଭୁଲ ବୁଝିପାରିଛି, ମୋତେ ତୁ କ୍ଷମା କରିଦେ ଦିଦି, ଆଉ ଆମ ସହିତ ତୁ ଘରକୁ ଫେରି ଚାଲ। ପିଇସୀମା କହିଲା, ହଁ ରେ ମା, ମୁଁ ତୋତେ ବିଶ୍ୱାସ ନ କରି ବହୁତ ବଡ଼ ଭୁଲ କରିଛି, ଯଦି ପାରୁଛୁ ମୋତେ କ୍ଷମା କରିଦେ ଆଉ ଆମ ସହିତ ଘରକୁ ଫେରି ଚାଲ। ପିଇସୀମା ଆଉ ସୋନାଲିକୁ ଦେଖି ମୋତେ ହସ ଲାଗିଲା। ଆଉ ମୁଁ କହିଲି, ଯେତେବେଳେ ମୋତେ ସମ୍ଭାଳିବାର ଥିଲା, ମୋ କଥାକୁ ବିଶ୍ୱାସ କରିବାର ଥିଲା, ସେତେବେଳେ ତ ମୋତେ ଅବିଶ୍ୱାସ କରି ଘରୁ ବାହାର କରିଦେଲ, ଆଉ ଆଜି ଯେତେବେଳେ ମୋର ଅସ୍ତିତ୍ୱ ହିଁ କିଛି ନାହିଁ, ମୋତେ କହୁଛ ଘରକୁ ଚାଲ। ସେଇ ସମୟରେ ପିଇସୀ ମା କହିଲା, ତୋ ମନରେ ଯେତେ ଦୁଃଖ ଅଛି ତୁ ବାହାର କରିଦେ, ଆଜି ମୁଁ କିଛି ବି କହିବିନି। ମୁଁ ଜାଣିଛି ତୋତେ ଅବିଶ୍ୱାସ କରି ଘରୁ ବାହାର କରିଦେଇ ମୁଁ କେତେ ବଡ଼ ଭୁଲ କରିଛି, ହେଲେ ଆଉ ତୋତେ ଦୁଃଖ କଷ୍ଟ ସହିବା ପାଇଁ ପଡ଼ିବନି, ମୁଁ ତୋତେ ଫେରାଇ ନେବି ମୋ ସହ। ମୁଁ ଟିକେ ହସିଦେଇ କହିଲି, ଏ ଜାଗାକୁ ଭଲରେ ଦେଖ, ଏ ଜାଗାକୁ କ'ଣ କୁହାଯାଏ ଜାଣିଛ? ଏ ଜାଗାକୁ ଦେହକୋଠି କୁହାଯାଏ। ଏଠାରେ ଦେହଜୀବୀ ବେଶ୍ୟାମାନେ ରୁହନ୍ତି। ଆଉ ଯେଉଁଦିନଠୁ ତମେ ମୋତେ ଅବିଶ୍ୱାସ କରି ଘରୁ ବାହାର କରିଦେଇଥିଲ, ସେବେଠୁ ମୁଁ ଏଇ ଦେହ କୋଠରୀରେ କେତେ ଜଣଙ୍କୁ ମୋ ଦେହକୁ ଉପଭୋଗ କରିବାକୁ ଦେଇ ମୁଁ ଗୋଟେ ବେଶ୍ୟା ପାଲଟି ଯାଇଛି। କୁହ ପିଇସୀମା, ଏସବୁ ଘଟଣାରେ ମୋର ଦୋଷ କ'ଣ ଥିଲା? କ'ଣ ମୋ ବାପା ମା ଏ ଦୁନିଆରେ ଚାଲିଗଲା ପରେ ମୋର ଏ ଦୁନିଆରେ ବଞ୍ଚିବାଟା ଦୋଷ ଥିଲା, ନା ତମମାନଙ୍କୁ ମୋ ନିଜର ଭାବିବାଟା ମୋର ଦୋଷ ଥିଲା? ତାହେଲେ କାହିଁକି ମୁଁ ବିନା ଦୋଷରେ ଏତେ ବଡ଼ ଶାସ୍ତି ପାଇଲି, କୁହ? ଆଉ ସୋନାଲି, ତତେ ମୁଁ କେବେ ବି କଷ୍ଟ ହେଲା ଭଳିଆ କିଛି କହିଛି? ଆରେ ତୋତେ ମୋ ଯଦି ବାହାଘର ପସନ୍ଦ ନଥିଲା କି ଏତେ ବଡ଼ ଘରେ ମୋର ବାହାଘର ହଉ ତୁ ଚାହୁଁନଥିଲୁ, ତାହେଲେ ମୋତେ ତୁ କହିପାରିଥାନ୍ତୁ। ମୁଁ ଖୁସିରେ ଖୁସିରେ ମୋ ବାହାଘର ଭାଙ୍ଗି ସେଠାରେ ତୋ ବାହାଘର କରିଦେଇଥାନ୍ତି। ହେଲେ ତୁ ସେଇଆ ନ କରି ଯେଉଁ ଉପହାର ଦେଲୁ ମୋତେ, ମୋ ଜୀବନର ସବୁଠୁ ବଡ଼ ଉପହାର ପାଲଟିଗଲା। ଏବେ ତୁ କହ, ମୁଁ ଏ ଉପହାରକୁ ନେଇ ଏ ଦୁନିଆରେ କେମିତି ବଞ୍ଚିବି, କହ? ସୋନାଲି କାନ୍ଦି କାନ୍ଦି କହିଲା, ମୋର ଭୁଲ ହେଇଯାଇଛି ଦିଦି, ମୋତେ କ୍ଷମା କରିଦେ। ମୁଁ କହିଲି, ତୋର ଏଇ ଭୁଲ ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ମୁଁ ବଞ୍ଚିକି ବି ଶବ ଭଳିଆ ଜିଉଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ଏମିତି ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନରେ ହିଁ ମୁଁ ଶେଷ ହେଇଯିବି। ଆଉ ସେଥିପାଇଁ ମୁଁ ବିଷ ପିଇ ଦେଇଛି। ମୁଁ ଏବେ ଶାନ୍ତିରେ ମୋ ବାପା ମାଆଙ୍କ ପାଖକୁ ଯାଇପାରିବି। ପିଇସୀମା ଆଉ ସୋନାଲି ପାଖକୁ ଦୌଡ଼ି ଆସିଲେ। ପିଇସୀମା କାନ୍ଦି କାନ୍ଦି କହୁଥାଏ, ଏ କ'ଣ କଲୁ ମା, ଆମକୁ ଏତେ ବଡ଼ ଶାସ୍ତି ଦେଇଦେଲୁ। ସେଇ ସମୟରେ ମୁଁ ସବୁଦିନ ପାଇଁ ଆଖି ବୁଜି ଦେଇଥିଲି। କୁହନ୍ତୁ, ମୁଁ ଆଉ କ'ଣ କରିଥାନ୍ତି? ମୁଁ କେମିତି ବଞ୍ଚିଥାନ୍ତି? ଏବେ ମୋତେ ଲାଗୁଛି ମୁଁ ମୋ ମା ବାପାଙ୍କ ପାଖରେ ଅଛି। ତ ଶ୍ରୋତା ବନ୍ଧୁ, ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟେ ସୁନ୍ଦର କାହାଣୀ ବହୁତ ଜଲ୍ଦି ନେଇକି ଆସିବେ। ରହୁଛି, ଜୟ ଜଗନ୍ନାଥ।